ନିର୍ବାଚିତ ପ୍ରତିନିଧିଙ୍କ ଅପରାଧିକ ମାମଲାର ତୁରନ୍ତ ଫଇସଲା କରିବା ବାବଦରେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଜାରି କରିଛନ୍ତି ସୁପ୍ରିମକୋର୍ଟ। ଏନେଇ ହାଇକୋର୍ଟ ଉପରେ ସମସ୍ତ ଭାର ନ୍ୟସ୍ତ କରିଛନ୍ତି ସର୍ବୋଚ୍ଚ ଅଦାଲତ। ଏଥିସହିତ କିଛି ଗାଇଡଲାଇନ୍ସ ମଧ୍ୟ ଜାରି କରିଛନ୍ତି। ଅଶ୍ୱିନୀ କୁମାର ଉପାଧ୍ୟାୟଙ୍କ ଏକ PIL ଉପରେ କୋର୍ଟ ଏହି ନିର୍ଦ୍ଦେଶ ଜାରି କରିଛନ୍ତି।
ସାଂସଦ ଓ ବିଧାୟକଙ୍କ ବିରୋଧରେ ରୁଜୁ ହୋଇଥିବା ମାମଲାର ତୁରନ୍ତ ସମାଧାନ କର। ଏକ ଜନସ୍ୱାର୍ଥ ମାମଲାରେ ସୁପ୍ରିମକୋର୍ଟ ଜାରି କଲେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ। ପ୍ରଥମତଃ ସାଂସଦ ଓ ବିଧାୟକଙ୍କ ବିରୋଧରେ ଆସିଥିବା ମାମଲାଗୁଡ଼ିକର କିଭଳି ତ୍ୱରିତ ବିଚାର ହେବ, ସେଥିପାଇଁ ହାଇକୋର୍ଟଙ୍କୁ ଦାୟିତ୍ୱ ନ୍ୟସ୍ତ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ପ୍ରଧାନ ବିଚାରପତି DY Chandrachud, justice JB Pardiwala, justice Manoj Mishra ଜାରି କରିଛନ୍ତି ଏକାଧିକ ଗାଇଡଲାଇନ୍ସ। ଏକରେ ହାଇକୋର୍ଟ ମୁଖ୍ୟ ବିଚାରପତି ନିଜ ଆଡୁ ସାଂସଦ ଓ ବିଧାୟକଙ୍କ ପାଇଁ ସ୍ୱତନ୍ତ୍ର କୋର୍ଟରେ ବିଚାର ବ୍ୟବସ୍ଥା କରାଇବେ। ହାଇକୋର୍ଟ ମୁଖ୍ୟ ବିଚାରପତି ନିଜେ କିମ୍ବା କାହାକୁ ଦାୟିତ୍ୱ ଦେଇ ଏହି ସ୍ୱତନ୍ତ୍ର ବେଞ୍ଚ ଦ୍ୱାରା ଏସବୁ ମାମଲାର ତ୍ୱରିତ ବିଚାର କରାଇବେ। ଦୁଇରେ ଏହି ସ୍ୱତନ୍ତ୍ର ବେଞ୍ଚ ସାଂସଦ ବିଧାୟକଙ୍କ ବିରୋଧରେ ରହିଥିବା ମାମଲାଗୁଡ଼ିକର ତାଲିକା ପ୍ରସ୍ତୁତ କରିବେ। ଏଥିପାଇଁ ଆଡଭୋକେଟ୍ ଜେନେରାଲଙ୍କର ସହାୟତା ମଧ୍ୟ ନେଇପାରିବେ। ହାଇକୋର୍ଟ ମାମଲାର ତ୍ୱରିତ ବିଚାର ପାଇଁ ନିର୍ଦ୍ଦେଶ ଜାରି କରିବେ। ତିନିରେ ହାଇକୋର୍ଟ ଜିଲ୍ଲା ଜଜ୍ମାନଙ୍କୁ ଦାୟିତ୍ୱ ଦେବେ, ଯିଏକି ଏ ସମ୍ପର୍କିତ ମାମଲାଗୁଡ଼ିକ ବିଭିନ୍ନ କୋର୍ଟକୁ ଆବଣ୍ଟନ କରାଇ ବିଚାର କରାଇବେ। ଚାରିରେ ମାମଲାଗୁଡ଼ିକ ପ୍ରାଥମିକତା ଭିତ୍ତିରେ ବିଭାଗୀକରଣ କରାଯିବ। ଯେମିତିକି ମୃତ୍ୟୁ କିମ୍ବା ଆଜୀବନ କାରାଦଣ୍ଡ ହେବା ଭଳି ମାମଲାର ବିଚାର ପ୍ରଥମେ କରାଯିବ। ଏହାପରେ 5 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ଦଣ୍ଡ ହେଉଥିବା ମାମଲାର ବିଚାର କରାଯିବ। ତାପରେ ଅନ୍ୟ କେସ୍ଗୁଡ଼ିକ ରହିବ। କୋର୍ଟ ନିର୍ଦ୍ଦିଷ୍ଟ ଗୁରୁତ୍ୱପୂର୍ଣ୍ଣ କାରଣ ନଥିଲେ ମାମଲାଗୁଡ଼ିକର ବିଚାରକୁ ସ୍ଥଗିତ ରଖିପାରିବେ ନାହିଁ। ଯଦି କୌଣସି କାରଣରୁ ମାମଲାରେ ଏକ ବର୍ଷ ଭିତରେ ଫଇସଲା ନ ଆସେ, ତେବେ ସମ୍ପୃକ୍ତ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ଏହାର କାରଣ ଜଣାଇବାକୁ ପଡ଼ିବ। ପାଞ୍ଚରେ ମାମଲାଗୁଡ଼ିକ ଉପର କୋର୍ଟକୁ ଆସିଲେ ହାଇକୋର୍ଟ ମୁଖ୍ୟ ବିଚାରପତି ଏହାର ତ୍ୱରିତ ବିଚାରର ବ୍ୟବସ୍ଥା କରିବେ। ଏଥିସହିତ ଏସବୁ ମାମଲା ସମ୍ପର୍କିତ ତଥ୍ୟ ୱେବସାଇଟ୍ରେ ଉପଲବ୍ଧ ହେବା ନେଇ ବ୍ୟବସ୍ଥା କରାଇବେ।
ये डायरेक्शंस हम इसको अच्छा मानते हैं ताकि एक पारदर्शिता और एक क्लैरिटी रहे। अभी तक कोई ये क्लैरिटी नहीं थी, बहुत वेग था। अब ये वाले डायरेक्शन देने से एक प्रोसिक्यूशन को भी और मुलजिम्स को भी, हमारे वकीलों को भी और जजों को भी उसको एक क्लैरिटी रहेगी, एक बहुत अच्छा कोई कंफ्यूजन नहीं रहेगा।
ଏବେ ବିଭିନ୍ନ ହାଇକୋର୍ଟରେ ସାଂସଦ ଏବଂ ବିଧାୟକଙ୍କ ବିରୋଧରେ 5175 ମାମଲା ପଡ଼ି ରହିଛି। ଏ ଭିତରୁ 40% ମାମଲା ଅତି କମରେ 5 ବର୍ଷ ଧରି ପଡ଼ି ରହିଲାଣି। ଉତ୍ତରପ୍ରଦେଶରେ ସର୍ବାଧିକ ମାମଲା ରହିଛି। ସାଂସଦ ବିଧାୟକମାନଙ୍କ ବିରୋଧରେ ଗୁରୁତର ମାମଲାମାନ ପଡ଼ି ରହୁଥିବା ବେଳେ ଏହାର ଫାଇଦା ମାରୁଛନ୍ତି ଜନପ୍ରତିନିଧିମାନେ। କିଛି ମାମଲା ଗଡ଼ୁଥିବାରୁ ହଇରାଣ ମଧ୍ୟ ହେଉଛନ୍ତି। ସୁପ୍ରିମକୋର୍ଟ ଆଜି ଜନପ୍ରତିନିଧିଙ୍କ ସମ୍ପର୍କିତ ମାମଲାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆଗକୁ ସରକାରୀ ଅଧିକାରୀଙ୍କ ସମ୍ପର୍କରେ ସମାନ ଧରଣର ମାମଲା ଆସିବାର ସମ୍ଭାବନା ରହିଛି। ଏମିତି ହେଲେ ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ଗୁରୁତର ମାମଲା ଆସିଲେ ଏସବୁର ଫଟାଫଟ ରାୟ କିଭଳି ପ୍ରକାଶ ପାଇବ, ତାହାର ଗାଇଡଲାଇନ୍ସ ଦେଇପାରନ୍ତି ସୁପ୍ରିମକୋର୍ଟ। Bureau report, News 7।